ଜାରି ରହିଛି ହାଇ ପ୍ରୋଫାଇଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 16ତମ ସଂସ୍କରଣ। ଆଜି କୋଲକାତା ଓ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ନବମ ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଚଳିତ ସଂସ୍କରଣରେ ଆରସିବି ବିଜୟ ଖାତା ଖୋଲିସାରିଛି। ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ଆରସିବି। ଆଜି କୋଲକାତା ବିପକ୍ଷରେ ବିଜୟ ହାସଲ କରି ବିଜୟ ଧାରା ବଜାୟ ଲକ୍ଷ୍ୟରେ ରହିଛି ଦଳ। ସେହିପରି ଘରୋଇ ମାଟିରେ ଆରସିବିକୁ ହରାଇ ବିଜୟ ଖାତା ଖୋଲିବା ଲକ୍ଷ୍ୟରେ ରହିଛି କେକେଆର୍। ପ୍ରଥମ ମୁକାବିଲାରେ ବାଙ୍ଗାଲୋର ମୁମ୍ବାଇକୁ 8 ୱିକେଟରେ ପରାସ୍ତ କରିଥିଲା। ଏହାପରେ ଦଳର ମନୋବଳ ସୁଦୃଢ଼ ରହିଛି। ଏଥିରେ ଫାଫ ଡୁପ୍ଲେସି ଓ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କୋଲକାତା ବିପକ୍ଷରେ ମଧ୍ୟ ଦଳର ସମାନ ପ୍ରଦର୍ଶନ ରହିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। କେକେଆର୍ ପ୍ରଥମ ମୁକାବିଲାରେ ପଞ୍ଜାବ କିଙ୍ଗସଠୁ ପରାସ୍ତ ହୋଇଥିଲା। ଏବେ ବିଜୟ ସ୍ୱାଦ ଚାଖିବାକୁ ବ୍ୟାକୁଳ ରହିଛି କୋଲକାତା। ଦଳରେ ମଧ୍ୟ ଆହତ ଓ ଅନୁପସ୍ଥିତି ସମସ୍ୟା ରହିଛି। ତେବେ ଘରୋଇ ମାଟିରେ ଆରସିବିକୁ ହରାଇ ବିଜୟ ଖାତା ଖୋଲିବା ଲକ୍ଷ୍ୟରେ ରହିଛି KKR. Bureau report, NNS Odia.